ମାଷ୍ଟର, ମାଷ୍ଟର, ଉଠୁନୁ ବା। ଏମିତି କ'ଣ ନଙ୍ଗଳା ଭଙ୍ଗା ହେଇଛୁ?
ମତେ କାହିଁ ଉଠେଇଲୁ କହିଲୁ? ଗୋଟେ ମଣିଷ ଶାନ୍ତିରେ ଶୋଇଥିଲା। ଆଜି ସଣ୍ଡେଟା, ତା ଛଡ଼ା ଆଜି ତ କିଛି ପ୍ଲାନିଂ ନାହିଁ ନା।
ପ୍ଲାନିଂ ନାହିଁ? ପ୍ଲାନିଂ ନାହିଁ କ'ଣ? ମୁଁ ଗୋଟେ ବହୁତ ବଡ଼ ପ୍ଲାନିଂ ରଖିଛି। ଆଉ ଶୁଣ, ମୁଁ ଭାବୁଛି ଆଜି ଷ୍ଟ୍ରେଞ୍ଜର ଫଟୋଗ୍ରାଫି କରିବି।
କୋଉ ପ୍ଲାନ୍? ଆବେ, ସେଟା କ'ଣ ଷ୍ଟ୍ରେଞ୍ଜର ଫଟୋଗ୍ରାଫି?
ତୁ ଜାଣିନୁ, ସେଇଟା କରିକି ଏବେ ସବୁ ଭାଇରାଲ ନା। ମାନେ ଫଟୋ ଉଠାଉଛନ୍ତି, ଫଟୋ ଉଠେଇ ଭାଇରାଲ ହେଇଯାଉଛନ୍ତି।
ଆରେ, ତୁ ତ ପର୍ନୋଗ୍ରାଫି କରିବା ପିଲା, ଷ୍ଟ୍ରେଞ୍ଜର ଫଟୋଗ୍ରାଫି କ'ଣ କରିବୁ? ଆରେ ହେ, ଏବେ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ଯୋଉଟା ଭାଇରାଲ ଚାଲିଛି ତ?
ଠିକ୍ କଥା, ମନେ ପଡ଼ିଲା ବୋଧେ। ଶୁଣୁ, ସେଇଆକୁ କରିକି ଏବେ ପୁରା ସମସ୍ତେ ଭାଇରାଲ। ଅନେଇଲୁ, ସିଏ କ'ଣ ସବୁ ଯାଇକି ପାର୍କରେ ପଚାରି ଦେଉଛନ୍ତି ଝିଅ ପିଲାଙ୍କୁ, ପୁରା ହଟ୍ ହଟ୍ ଡ୍ରେସ୍ ପିନ୍ଧି ପଚାରି ଦେଉଛନ୍ତି, ମ୍ୟାଡ଼ାମ୍ ଫଟୋ ଉଠେଇବୁ, ଇଏ କରିବୁ। ସିଏ ଫଟୋ ଉଠେଇ ଦେଇକି ଇନଷ୍ଟାଗ୍ରାମରେ ଛାଡ଼ି ଦେଉଛନ୍ତି, ସିଏ କୋଲାବରେସନ୍ କରିଦେଉଛନ୍ତି, ଗଲା ସିଏ ଭାଇରାଲ, ଇଏ ଭାଇରାଲ। ଏଇଭଳିଆ ମୋ ସାଙ୍ଗ କେତେ ଗୁଡ଼ିଏ ଭାଇରାଲ।
ଆମେ ଭାଇରାଲ ହେବା, ଜଲ୍ଦି ପ୍ଲାନିଂ କଲୁ। ଆଚ୍ଛା, ମୋ ପ୍ୟାଣ୍ଟ କିନ୍ତୁ ଖୋଲିଥିଲା।
ର, ମୁଁ ମୋ ସାଙ୍ଗକୁ ଗୋଟେ ଫୋନ୍ କରୁଛି, ରହ। ସୁଭାଷ, ଆଉ ମୋର ଗୋଟେ ଟୋକି ଦରକାର ବା।
ହାଁ, ଟୋକି? ଟୋକି ମୁଁ ତୋତେ କୋଉଠି ଦେବି ହାଁ?
କ'ଣ ବା, ତୁ ରସୁଲଗଡ଼ ସୁଭାଷଟି ତୁ ବା? ମୁଁ ଶୁଣିଛି କି ସିରିଏଲ ଗଦା ଗଦା କରୁଛୁ କ୍ରାଉଡୁ, ଆଉ ମତେ ଗୋଟେ ଟୋକି ଦେଇପାରିବୁନୁ? ମନା କରିଦେବୁ ସାଙ୍ଗକୁ?
ଏ ଟୋକା, ଏ କ'ଣ କ୍ରାଉଡ୍ କହୁଛୁ କ'ଣ? ହାଁ, କ୍ରାଉଡ୍ କ'ଣ କହୁଛୁ? ଏ ଜାଣିଛୁ, ମୁଁ ହେଉଛି ରସୁଲଗଡ଼ ଟୋକା ସୁଭାଷ। ହାଁ, ଶୁଣୁ, ସେଗୁଡ଼ା କ୍ରାଉଡ୍ ମାଉଡ୍ କହ ନା, ଜୁନିୟର ଆର୍ଟିଷ୍ଟ କହ, ଜୁନିୟର ଆର୍ଟିଷ୍ଟ କୁହନ୍ତି, ଆଉ କ୍ରାଉଡ୍ କହୁଛୁ।
ହଉ ଛାଡ଼। ଶୁଣୁ ତୁ, ମୋର ସେଇ ଜୁନିୟର ଆର୍ଟିଷ୍ଟ ଗୋଟେ ଦରକାର। ନେଲୁ, ମୋତେ ଗୋଟେ ଜୁନିୟର ଆର୍ଟିଷ୍ଟ ଦେ, ମୁଁ ତାକୁ ନେଇକି ଷ୍ଟ୍ରେଞ୍ଜର ଫଟୋଗ୍ରାଫି କରିବି, ନେଇକି ଭାଇରାଲ ହେବି, ହେଲା?
ଆବେ, କଥାଟା ତୁ ବୁଝୁନୁ। ଶୁଣୁ, ମୋର ସେପଟେ ସିରିଏଲ୍ ଚାଲିଛି, ତୋ ପାଇଁ ମୁଁ ବିଧବା, ହଁ, ତୋ ଗଣାରେ ତୁଳସୀ ମୁଁ, ସେପଟେ ଚାଲିଛି ପରୀ ବଧୂ, ହଁ, ତୋ ମଥାରେ ସିନ୍ଦୁର, ଏଗୁଡ଼ାକ ମୋର ସବୁ ପିଲା ଲାଗିଛି ନା। ଆଉ ମୁଁ କେଉଁଠି ଏତେ ପିଲା ଦେବି? ଆଉ ଶୁଣୁ, ତୁ କହୁଛୁ ଗୋଟେ ଭଲ ହିରୋଇନ୍ ତୋତେ ମୁଁ ଦେଇଦେଉଛି ଆଉ, ହେଲା?
ହଁ, ଠିକ୍ ଠିକ୍ ଠିକ୍। ହଁ, ଗୋଟେ ହିରୋଇନଟେ ଦେଇଦିଅ। ନେଲୁ, ଶୁଣ, ତାକୁ କହିବୁ ସେ ପୁରା ପେଣ୍ଟିଂ ଫେଣ୍ଟିଂ ହେଇକି ମେକଅପ୍ ଫେକଅପ୍ ନେଇକି ଆସିବ, ଡ୍ରେସ୍ ପତ୍ର ପିନ୍ଧି ପୁରା ଚୋଖା ମାରିଲା ହେଇକି ଆସିବ, ବୁଝିଲା? ତାକୁ କହିଦେବୁ ଠିକ୍ ଟାଇମ୍ରେ ଆସି ପହଞ୍ଚିବୁ, ହେଲା?
ହଁ, ତୁ ଶୁଣୁ, ତୁ ବ୍ୟସ୍ତ ହନି, ହେଲା? ମୁଁ ତ ମୋର ନେଇକି ଯିବି। ଆଉ ତୁ ଶୁଣୁ, ତୁ ଜଲ୍ଦି ଛାଡ଼ିବୁ, ହେଲା? ମୁଁ ଏପଟେ ସିନ୍ଦୁର ଅଧିକାରୀ ପୁଣି ନେଇକି ଆସିବି।
ହଁ, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ତୋତେ ଶୀଘ୍ର ଛାଡ଼ିଦେବ। ରହୁଛି, ତୁ ଟାଇମ୍ରେ ଆସି ପହଞ୍ଚିବୁ। ହଁ, ହଉ ହଉ।
ଇଏ ତୁ ତ ଟୋକି ରଖିଲୁଣୁ। ଷ୍ଟ୍ରେଞ୍ଜର ଫଟୋଗ୍ରାଫି ତ ଅଜଣା ଅପରିଚିତ ଝିଅଙ୍କ ସହିତ କରାଯାଏ, ପଛରୁ ଲୁଚି ଲୁଚି ଯାଇ କରାଯାଏ, ତାପରେ ଭାଇରାଲ କରାଯାଏ। ତୁ ତ ସ୍କ୍ରିପ୍ଟେଡ଼ କାମ କରୁଛୁ ତାହେଲେ।
ଯା ଶଳା ନା, ତୁ ସେ ଟିକଟକରେ ଅଛୁ। ଅନେଇଲୁ, ଟିକଟକ ବ୍ୟାନ୍ ହେଇକି ଏବେ ଇନଷ୍ଟାଗ୍ରାମ ରିଲ୍ସ ଚାଲିଛି। ରିଲ୍ସ ପରେ ଅପଡେଟ୍ ହେଲାଣି ୟୁଟ୍ୟୁବ୍ ସର୍ଟ। ଟିକଟକ ଭଳିଆ କଥା କରୁଛୁ। ଶୁଣ, ଷ୍ଟ୍ରେଞ୍ଜର ଫଟୋଗ୍ରାଫି ଯେଉଁ କରୁଛନ୍ତି, ତୁ ଭାବୁଛୁ କୁ ଅଜଣା ଝିଅ ପଛରେ ଯାଇକି ଏମିତି କରିକି କରିଦେଉଛନ୍ତି? ହେସ୍, ସବୁ ସ୍କ୍ରିପ୍ଟେଡ଼। ଅନେଇଲୁ, ଇଏ ସବୁ ଆଗୁଆ ଇନଷ୍ଟାଗ୍ରାମରେ କଥା ହେଇଯାଉଛନ୍ତି। କେତେ ଝାଟିଆ ୟୁଜର ଅଛନ୍ତି, ପୁଅ ପିଲା ୟୁଜର, ସେ ଗୋଟେ ଗୋଟେ କ୍ୟାମେରା କିଣି ଦେଇଛନ୍ତି, ଇଏ ବାଇରେ ଯାଇକି ଝିଅ ପିଲାଙ୍କୁ ସବୁ ଆପ୍ରୋଚ୍ କରିଦେଉଛନ୍ତି। ଆଗୁଆ ଇନଷ୍ଟାଗ୍ରାମରେ କଥାବାର୍ତ୍ତା ହେଇଯାଉଛନ୍ତି। କଥା ହେଇକି ତାକୁ କହୁଛନ୍ତି, ତମେ ଏଇ ଟାଇମ୍ରେ ଏତିକି ଆସିବ, 2000 କି 1000 ଯାହା ନେବା କଥା ନେବ, ତମେ ଶାଢ଼ୀ ପିନ୍ଧିକି ବସିଥିବ, ମୁଁ ପଛୁଆ କ୍ୟାମେରା ନେଇକି ଯିବି, ଯାହା ଯାହା ପଚାରିବି ଉତ୍ତର ତମେ ଯାହା ଯାହା ଦେବ। ଏମିତି ସେ ଗୋଟେ ଝିଅ ଚଡ଼ି ପିନ୍ଧିକି ବଉଛି, ଶାଢ଼ୀ ପିନ୍ଧିକି ବଉଛି, ଇଏ ଯାହା ଯାହା କୋଶ୍ଚିନ୍ ପଚାରି ସେ ତା ତାର ଉତ୍ତର ଦେଇଦେଉଛି। କହୁଛି ଫେରେ, ହଁ ବଢ଼ିଆ, ତମେ ଉଠେଇଲ, ଇଏ ତମ ଇନଷ୍ଟାଗ୍ରାମ ଆଇଡି ଦେଖେଇଲ। ଏମିତି ସବୁ କିଏ କହିବ? ତୁ କହିଲୁ ଦେଖିଆ। ସବୁ ସ୍କ୍ରିପ୍ଟେଡ଼, ତୁ ଜାଣିପାରୁନୁ ବୋଧେ।
ଇଏ ଆଚ୍ଛା, ସୁଭାଷ ଟୋକି ଦବ ତ?
ଆଉ ଦବନି, ମୁଁ ଖାଲି ମିଛରେ କହିଲି ନା?
ସେ ଦବ ଦବ।
ଏ ଦେବନି, ଆଗେ ଦବ, ତାପରେ ଯାଇ ଯୋଉ କଥା। ଏଇ, ଇଏ ଦବଲେ ତୋ ବାପା କିଛି କହିବନି ତ?
ନାଇଁ, ମୁଁ ସେଇ ସର୍ଟ ଦବ ତ ସେ।
ହଉ ଠିକ୍ ଅଛି, ବାପା କିଛି କହିବନି? କିଛି କହିବନି?
ତୁ କିଛି କହିବୁନି ବାପା?
ନା, ମୁଁ କିଛି କହିବିନି, ହେଲା? ହଉ ଚାଲ, ଆମେ ଚାଲିଯିବା ବାହାରିବା। ଭାଇ ଜଲ୍ଦି, ସେ ସେପଟେ ପଳେଇ ଆସିବ।
ଏବେ ଝିଅ କେଉଁଠୁ ଆଣିବି? ହଁ ଶଳା, ଟେନସନ୍ ହେଇଗଲାଣି, ମୋ ଝାଡ଼ା ବନ୍ଦ ହେଇଗଲାଣି। କାହାକୁ କ'ଣ କହିବି କାହାକୁ? ଭାରତୀ ଭାଉଜ, ଭାରତୀ ଭାଉଜ, କେଉଁଠି?
ଇଏ ଦାନ୍ତ ଘଷୁଛି ବା, କ'ଣ ହେଲା କହୁନ? ଏ ଆଜି ସୁଟିଂ ଅଛି ଟି? କୋଉ ସିରିଏଲ ବା? ବାହାରିବି ବାହାରିବି।
ନାଇଁ ମ, ଆଜି ସୁଟିଂ ଫୁଟିଂ ନାହିଁ। ଆରେ ସେ ସାଙ୍ଗଟା ଗୋଟେ ଫୋନ୍ କରିଥିଲା, ହଁ, ସେ କ'ଣ ଗୋଟେ ଷ୍ଟ୍ରେଞ୍ଜର ଫଟୋଗ୍ରାଫି ହେବ, ଜାଣିଲ? ଶୁଣ, ତମେ ଭଲ କି ମେକଅପ୍ ଫେକଅପ୍ ନେଇକି ଆସିବ ଆଉ।
ମଲା ବୁଝିଲ, ତମେ ଯେମିତି କହୁଛ ମୁଁ ଯେମିତି ବୁଢ଼ୀ ହେଇଗଲିଣି। ଆଉ ଇଏ ସଜବାଜ ହେଇକି ଏମିତି ବାହାରି ଲୋକ ଦେଖିଲେ ଟୋକା ଦେଖିଲେ ଫସିଯିବେ, ଗଳି ପଡ଼ିବେ। ମୋର କ'ଣ ଛୁଆ ପିଲା ହେଲାଣି? ଛୁଆ ପିଲା ହେଇଥିଲେ କ'ଣ ଗୋଟେ ହେଇଥାନ୍ତା, ଛୁଆ ପିଲା ତ କିଛି ହେଇନି। ଆଉ ରେଡ଼ି ହେଇକି ଯିବି, ଇଏ ଟୋକା ଯେତିକି ଥିବ ସବୁ ଫସି ଗଡ଼ି ପଡ଼ିବେ ଯେ ଏକା ଛିନଛତ୍ର ହେଇଯିବେ। ଆଉ ପା।
ଏଇ ଶୁଣ ଶୁଣ, ସଇଲା ବେଳକୁ ଟିକେ ଓଇଆଡ଼େ ଯିବା ନା କ'ଣ କହୁଛ?
ଇଏ ତମ କଥା କ'ଣ ମୁଁ କେବେ ମନା କରିପାରିବି କହୁନ?
ତମ କଥାକୁ ଆଉ ମନା କରିହବ? ତମେ ତ ଆମର ରସୁଲଗଡ଼ ଟୋକା ସୁବାସ ନା।
ହଁ, ତମେ ରେଡି ହୁଅ, ମୁଁ ଯାଇକି ସ୍କୁଟିଟା ଲଗଉଛି। ହଁ, ହଉ, ଠିକ୍ ଅଛି। ଆହା, ଆଜି ପୁରା ଖେଳଟା ଜମିଲା। ଆଉ ନାଇଁ, ରୁମ୍ ବାଲାକୁ ଟିକେ ଫୋନ୍ କରିଦେବା। ହ୍ୟାଲୋ, ହଁ, ସେଇ 104 ନମ୍ବରଟା ପୁରା, ହଁ, ପୁରା ଏଜେଇ ଫେଜେଇ ତକିଆ ଫକିଆ ପୁରା ନୂଆ ପୁରା ରେଡ଼ି। ହଁ, ମୁଁ ଖର୍ଚ୍ଚ ଦେଇବା। ଆଉ ଠିକ୍ ଅଛି। ଆଉ
ବାପା, କୁଆଡ଼େ ଯାଉଛ?
ଆଜ୍ଞା, ନମସ୍କାର।
ହଁ, ଆଉ ପଇସାଟା ଦେଲ ନା?
ପଇସା ଏବେ ନାହିଁ ପାଖରେ। ଆପଣ ତ ଜାଣିଛନ୍ତି, ଆମେ ଷ୍ଟୁଡେଣ୍ଟ ଲୋକ, ପଇସା ପତ୍ର ନାହିଁ। କିନ୍ତୁ ପାଖରେ ହେଲେ କିନ୍ତୁ ଦେଇଦେବି ପଇସା। ଟିକେ ସାହାଯ୍ୟ କର ଆମକୁ ଆଉ।
ଘରେ ତ ତାଲା ପଡ଼ିଥାଉ, ପଇସା ନେଇକି ଆସ, ତାପରେ ଚିନ୍ତା କରିବା ଆଉ।
ତୁ ଗୋଟେ କ'ଣ କରୁନୁ?
ମୁଁ କ'ଣ କରିବି?
ପଇସା ଦେ।
ଆରେ ବାପା ପଇସା ପଠେଇଥିଲି, ମୁଁ ଆଡମିସନ କଲି, ବହି କିଣିଲି, ମୋ ପାଖରୁ କୁଆଡ଼େ ପଇସା ଆସିବ?
ଶଳା, ଠିକ୍ ଟାଇମ୍ରେ ତୁ ବି ଏମିତି କହୁଛୁ।
ମଉସା, ପଛରେ କେତେବେଳେ ପଇସା ନେଇଯିବନି?
ଏଇ ଘଣ୍ଟାଟା ଦେବୁନି?
ଆବେ, ଗଲା ମାସରେ ଚେନ୍ ଦେଇଥିଲି, ଏ ମାସରେ କ'ଣ ଘଣ୍ଟା ନେଇଯାଉଛୁ?
ଭାଇ, ଏଇ ଘଣ୍ଟାଟା ରଖ, ଦାମିକିଆ ଘଣ୍ଟାଟା ହେଲା। ତାର କ'ଣ କହୁଛି 3000 ଟଙ୍କା ହବ। ଆଉ 2-3 ହଜାର ଟଙ୍କା ରଖିଥାଅ, ତାପରେ ଆମେ ପଇସା ହେଲେ ପାଖରେ ଦେଇଦେବି ଆଉ ହେଲା। ଏଇ।
ଏଇଟା ଭଲଟା ତ?
ହଁ, ଭଲଟା।
ସେଟାକୁ ରଖିକି ବଡ଼ ବଡ଼ ଭୁଲ ହେଲା, ପଇସା ପତ୍ର ଦେଉନାହାନ୍ତି, ବେକାର। ହଉ, ଛାଡ଼, ଘଣ୍ଟାଟାକୁ ଦେଖିବା କ'ଣ ଗୋଟେ ମ୍ୟାନେଜ୍ କରିବା କେଉଁଠୁ କ'ଣ ଆଉ।
ବାପା, ବାପା, ମୁଁ ସୀମା ବିନା ବଞ୍ଚି ପାରିବିନି। ଯଦି ସୀମା ମୋର ନୁହଁ, ତାହେଲେ ସେ କାହାର ନୁହଁ। ନା, ତା ବିନା ମୁଁ ବଞ୍ଚି ପାରିବିନି ବାପା, ତା ବିନା ମୁଁ ବଞ୍ଚି ପାରିବିନି। କୁଆଡ଼େ ବାହାରିଲୁ?
ହଁ, ଆରେ ଆଜି ବା ସୁଟିଂ ଅଛି, ପୁଣି ଗୋଟେ ସାଙ୍ଗ କ୍ୟାରେକ୍ଟର।
ରୋଷେଇ କରୁଛୁ ଟି?
ହେ, ରୋଷେଇ କରିବାକୁ ମୋ ପାଖରେ ଟାଇମ୍ କାହିଁ ଯେ? ଆଉ ସିଆଡ଼େ ସୁଟିଂ ଯିବି, ଡେରି ହେଇଯିବ। ଆଜି ପୁଣି ସାଙ୍ଗ କ୍ୟାରେକ୍ଟରଟା ମିଳିଛି ନା, ଡେରି ହେଇଯିବ, ମୁଁ କରିପାରିବିନି ମ। ତମେ ତମର କରି କରି ଖାଇବ।
ତୋର କ'ଣ ଖାଲି ସୁଟିଂ ଅଛି, ମୋର ସୁଟିଂ ନାହିଁ? ହଁ, ଶୁଣୁ, ମୁଁ ଗୋଟେ ହିରୋର ସାଙ୍ଗ ହେଇଛି, ମାସକୁ ମୋର 8 ଦିନ ପଡ଼ିଛି, ବୁଝିଲୁ?
କାହିଁକି ସେ ଫୁଟାଣିଆ କଥା ଗପୁଛ କହିଲ? ଆଜି ପର୍ଯ୍ୟନ୍ତ କୋଉ ସିରିଏଲ ତ ଗୋଟେ କ୍ୟାରେକ୍ଟରଟା ମୁଁ ତମକୁ ଦେଖିବାକୁ ପାଇଲିନି। କୋଉଠି ଦେଖିଥିବ, କୋଉଠି ଯାଇ କୋଷେ ଦୂରରେ ଠିଆ ହେଇଥିବ, ସେ ବାଳ ଭଳିଆ ମୁହଁ କରିକି ଠିଆ ହେଇଥିବ ଯେ ସେ ବାଳ ଫୋକସ୍ ବି ହଉନଥିବ, ପୁରା ଆଉଟ୍ ଫୋକସ୍ ହେଇଯାଇଥିବ, ବୁଝିପାରିଲ? ସେ ଫୁଟାଣିଆ ରାମା କଥାବାର୍ତ୍ତା ଗୁଡ଼ା ଜମା କରନି।
ଆଲୋ, ତୁ ମୋ କଥା କହୁଛୁ ନା ତୋ କଥା କହୁଛୁ? ମୁଁ କ'ଣ ଦେଖିନି ତୋ ସିରିଏଲ? ନା ମୁଁ କ'ଣ ଦେଖିନି ତୋ ସିନେମା? ସବୁଦିନ ସକାଳୁ ସକାଳୁ ଲିପଷ୍ଟିକ୍ ମାରି ହେଇ ପଳଉଛୁ ନା ହିରୋଇନ ସାଙ୍ଗ ମୁଁ। ଦେଖିଲା ବେଳକୁ କୋଉଠି ମେହେନ୍ଦି ମାରୁଥିବୁ, କୋଉ ଦଶା ଦୂରରେ ଠିଆ ହେଇଥିବୁ, ନହେଲେ କିଏ କୋଉଠି କ'ଣ ଆକ୍ସନ୍ କହିଲେ ଏମିତି ହେଇଯାଉଥିବୁ। ଛି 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 ଛି, ଲାଜ ଲାଗିବା କଥା।
ନାଇଁ, ଲାଜ କାହିଁ ଲାଗିବ? ମତେ କାହିଁକି ଲାଜ ଲାଗିବ? ଲାଜଟା ତମକୁ ଲାଗିବା କଥା। ଗୋଟେ ପୁରୁଷ ପିଲା ହେଇଛ, ତମର କୌଣସି ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ। ସେ ଜୁନିୟର ଆର୍ଟିଷ୍ଟ କାମ କରିବାକୁ ପଳାଉଛ, ସେଠି 100 200 ନେଇଯାଉଛ। ଯାହା ତ କଲ କଲ, ସେଇ ଯୋଉ ଆମର ଟଙ୍କିକିଆ ଚାଉଳ ଟିକେ ମିଳୁଛି, ସେଇଥିରେ ଖାଉଛି ବୋଲି ଆମେ ଚଳି ଯାଉଛୁ। ନହେଲେ ଭଗବାନ ଗାଣ୍ଡିକି ଦି ଫାଳ କରୁଛନ୍ତି, ତମର ପୁରା ଚାରି ଫାଳ ହେଇଯାଇଥାନ୍ତା।
You
ହେ, ପାଟି ବନ୍ଦ କର, ମୋ you dialogue ସରିନି। ଯାହା ତ କଲ କଲ, ଲାଷ୍ଟ ଶେଷରେ କୋଳରେ ଛୁଆ ଟିକେ ବି ଦେଲନି। କି ବାଳ ପୁରୁଷ ପିଲା ହେଇଛ କହିଲ? ଖାଲି ହାତ ଗୋଡ଼ ଯୋଡ଼ିକି ବସ, ସେଇଥିରେ ପୁରା ଫୁଟାଣିଆ କଥାବାର୍ତ୍ତା କରୁଛନ୍ତି ଛତରି ଖେଳ।
ଆରେ ଭାଉଜ, କ'ଣ ବାଇରେ ତମର ପାଟିତୁଣ୍ଡ ଚାଲିଛି ନା କ'ଣ ବା?
ନାଇଁ, ମୋ ଭାଇଙ୍କର ମୋର ଏମିତି ଟିକେ ଚାଲେ ଆଉ।
ନାଇଁ ଶୁଣ, ତମର ଯୋଉ ସିନ୍ଟା ଆଜି ଅଛି ହିରୋଇନ୍ ସାଙ୍ଗରେ, ପୁରା ଭରପୁର ଡାଇଲଗ୍, ପୁରା ଗଦା ଗଦା ଡାଇଲଗ୍। ତ ମୁଁ ଜାଣିଛି ତମେ ସେ ଆକ୍ଟିଂଟା ବେଷ୍ଟ କରିପାରିବ, ବୁଝିପାରିଲ? ଆଉ ଭାଇ, କ'ଣ ତମର ଅଛି ଆଜି ସୁଟିଂ ଫୁଟିଂ ନା ନାଇଁ?
ଅଛି ନା, ଆଜି ମୋର ସୁଟିଂ ଅଛି। ଆକ୍ଚୁଆଲି ସେ ହିରୋର ଭାଇ ମୁଁ ହେଇଥାନ୍ତି, କିନ୍ତୁ ମମତା ମନା କଲା, କହିଲା ନା ସାଙ୍ଗଟା କର, ସାଙ୍ଗ କଲେ ତୁମକୁ ଦିପଦ ଅଧିକ ଡାଇଲଗ୍ ମିଳିବ, ସେଥିପାଇଁ।
ଆଚ୍ଛା।
କାଇଁ, ତମ ଦରକାର କି ପିଲା ମୋତେ କହୁନୁ।
ଦେଖୁନୁ କେମିତା କଥା ଭାଉଜ କହୁଛନ୍ତି। ଆରେ ତମେ, ଆରେ ଇଏ କି ଭଳିଆ କଥା? ଆରେ ତମେ ମମତା ଗ୍ରୁପ୍ ପିଲା, ଆଉ ମୁଁ ଆମର ରସୁଲଗଡ଼ ଟୋକା ସୁବାସ, ମୁଁ କେମିତି ତମକୁ ମୋ ଗ୍ରୁପକୁ ନେବି? ଆରେ ଏମିତି ହେଲେ ଆମେ ଦୁଇ ଜଣ ଦୁଇ ଜଣ ଭିତରେ ଝଗଡ଼ା ହେବ ନା, ବୁଝିପାରୁଛ? ଆଉ ଭାଉଜ, ଆମର ବୁଦ୍ଧି ସୁଦ୍ଧି ବୋଧେ ନାହିଁ, ଜାଣିଲ?
ଆଚ୍ଛା ହଉ, ତମେ ଯାଅ, ମୁଁ ବି ମୋ ଡାଇଲଗ୍ ଉପରେ ଫୋକସ୍ କରୁଛି।
ପୁଣି ସେ ଟାଉଟରି ଗପ ମାଇଲ। ଛତରିଖିଆ ଗୁଣଟା ତମର ଜମା ଯିବନି, ମୁଁ ଦେଖୁଛି।
ଏଇ ଭାଉଜ, ରୁହ ରୁହ, ଫୋନ୍ ଆଇଲେ। ହଁ ସୁକାନ୍ତ, କ'ଣ ତୋ ଗଣରେ ପୋକ ଶୁଙ୍ଗା ମୁଁ? ଆବେ ମୁଁ କାହିଁ ସବୁ ଓ ସିରିଏଲ୍ ନା? ହଁ ରୁହ, ସେଟା ଭଲ ସିନ୍ ନୁହଁ। ହଁ, ତିନିଟା ପିଲା ତ? ହଁ, ଠିକ୍ ଅଛି, ହଉ ମୁଁ କହିଦେଉଛି, ସେ କହିଦେଉଛି, ଯିବେ ଭାରି ତିନିଟା ପିଲା। ଆଉ ଶୁଣୁ, ତାଙ୍କୁ 100 ଟଙ୍କା ଦେଇଦେବୁ ଆଉ 200 ଟଙ୍କା ମୋ ଫୋନ୍ପେକୁ ପଠେଇଦେବୁ। ଆଉ ହଉ ଠିକ୍ ଅଛି ଭାଉଜ, ଆସ ଭାଉଜ, ଆସ ଆସ। ତମର ସିନ୍ ଲଙ୍ଗା ବା, ଆସ ତମେ ଆସ।
ରାଧା ପଚାରି।
ବିନା ମୁଁ ବଞ୍ଚି
ଆରେ ବ୍ରୋ, ତୁମେ ସୁଟିଂ ଯାଇନ କି?
ନା, ଯାଇନି।
କାଇଁ, ଭାଉଜ?
ସିଏ ପଳେଇଲାଣି।
ହଁ, ସେ ତାହାର ଡେଲି ସୁଟିଂ, ତମକୁ ବାସି ବାଳେ ଦେଖେଇ ପଚାରୁନାହାନ୍ତି।
ତୋର ତ ନାହିଁ କିଛି, ତତେ କିଏ ବାଳୁ ପଚାରିବ?
ନା, ଆଜି ମୋର ସୁଟିଂ ଥିଲା, but I am cancel this date and shoot, କାରଣ ମୁଁ ହିରୋର ସାଙ୍ଗ ନୁହଁ, ଭାଇ ହେବାକୁ ଚାହେଁ।
ବାଳର ଭାଇ ହବୁ ନା, ହିରୋ ଭାଇ ତ ଦେଇଦେବି। ତୋ ତ ମୁହଁ ଦେଖିଛୁ, ଆଇନା ଦେଖିଛୁ? ସତରେ କିଏ କଲା ହିରୋର ଭାଇ? ପେଟ ଆସିକି ତୋର ତଳେ ଲାଗିବ ଆଉ କେଇ ଦିନରେ। ତୁ ସେ ନେପାଳୀ ବଡ଼ିଗାର୍ଡ଼ ଘରେ ଘରେ କରିବୁ, ଆଉ ସେ ଗପ ଗପ ଏଇ କ୍ୟାରେକ୍ଟର ତୁ କରିବୁ। ହିରୋର ଭାଇ ତ ଦେଇଦେବେ, ତୁ ମୁହଁ ଦେଖିଛୁ ଆଇନାରେ?
ଏଇ, କ'ଣ ଖରାପ ମୋ ମୁହଁରେ? ହାଁ, କ'ଣ ଖରାପ ମୋ ମୁହଁରେ ଅଛି?
ଏ ତୋ ମୁହଁଟା ବା ଝାଟିଆ ଭଳିଆ ଦେଖାଯାଉଛି। ଭୈରବ ଦେଖିଲା ମୋତେ। ତୁ ଶୁଣୁ, ଗୋଟେ କାମ କର, ସେ ଯେଉଁ ବିକ୍ରମ ଆନନ୍ଦକୁ କଣ୍ଟାକ୍ଟ କରିକି, ସେ ଯେଉଁ ଗୁଣ୍ଡା, ଫେମସ୍ ଗୁଣ୍ଡା, ତୁ ଗୁଣ୍ଡା ହେବା ପାଇଁ ହେଲେ ତୁ ଗୁଣ୍ଡା ଫୁଣ୍ଡା ଭଲ କରିବୁ, ଖାଲି ମାଡ଼ ଖାଇ ତଳେ ପଡ଼ିବୁ।
ମାନେ ମୋ ଗୁଣ୍ଡା ଡ୍ରେସ୍ରେ ମୋତେ ଭଲ ଲାଗିବ?
ହଁ, ତୁ ସେଇ ଗୁଣ୍ଡା କରିବୁ।
ତାହେଲେ ଆଜି ଗୋଟେ କାମ କରିବି। ଆଜିର ଗୁଣ୍ଡାର ଗୋଟେ ଗେଟଅପ୍ ନେବି।
ହଁ, ଆଉ ଶୁଣୁ, ଚାଲୁନୁ ଯିବା ଟିକେ ଚା ଟିକେ ପିଇଦେବା।
ଚାହା ତ ନିରୋଳା ମଦ ଗୁଡ଼ା ପିଇଛୁ, ଭଣ ଭଣ ଗନ୍ଧଉ, ଚା କ'ଣ ପିଇବି?
ତୁ ମଦ ପିଇଲେ କ'ଣ ଚା ପିଇ ପାରିବିନି? ମୁଁ ମଦ ପିଇଛି, ଟିକେ ଚା ପିଇଦେବି, ପୁଣି ତାପରେ ଟିକେ ମଦ ପିଇବି, ପୁଣି ଚା ପିଇବି, ମଦ ପିଇବି, ସେଥିରେ କ'ଣ ଅଛି? ହଁ? ଦେ ଦେ, ତୁ ଗୁଣ୍ଡା ଗେଟ ନେଇ ବାହାରିକି ଆ, ଜଲ୍ଦି ବାହାରିକି।
ହଁ।
ଯା, ଜଲ୍ଦି ଆସ। ଛତର ଖିଆ କହୁଛି ହିରୋର ଭାଇ, ହିରୋର ଭାଇ ୟାକୁ ଦେବେ। ଗୋଟେ ବର୍ଷ ହେଲାଣି ଗୋଟେ କ'ଣ ଫଲ କରୁଛି, ପେଟ ବଢ଼େଇ ଆଉ ତଳେ ଲାଗିଲା। ସେ ଫଲ ବାତ୍ୟା ହେଉଛି, ସରୁନାହିଁ। କଥା କହିବି, ମୋ ମୁହଁଟା ପୁଣି ମଇଁଷି ପଛ ଭଳିଆ କରିସାରିଲେ ମାଲ ଖାଇ ଖାଇ। ମୋତେ କହୁଛି ମୁଁ କୁଆଡ଼େ ମାଲ ଖାଉଛି। ରେ ଆ ଯିବା, ଆଇଲୁ।
ଯାହା କହ ପଛେ, ସୁଟିଂରେ ପଇସା ବଢ଼ିଆ।
ସତରେ? କେତେ, 500 ଟଙ୍କା?
500 ମିନିମମ୍ ତିନିଟା ଶୁନୁ, ଆଉ କ'ଣ ଗୋଟେ ଶୁଣୁ, ଦୁଇଟା ଶୁଣୁ।
1000 ଟଙ୍କା।
ତୁ ଯାଇନୁ ବୋଧେ।
1000 ଆଉ
ଖାଇବା ଆହୁରି ବଢ଼ିଆ। ସକାଳେ ପହଞ୍ଚିବୁ, ଚା ଦେବେ। କିଛି ନା, ଖାଲି ଠିଆ ହବୁ।
ଖାଲି
ତା ବାଦ ଡାଇଲଗ ପଇସା ଲଗା ଅଛି।
ତୋ ତ ଖାଲି ଫଲ ହେଉଛି ଆଉ ବର୍ଷ ହେଲା ସରୁନାହିଁ ଆଉ।
ପଇସାରେ ତୁ ଗାଧେଇବୁ।
ହଁ, ପ୍ରବଳ ପଇସା ନା। ଆଉ ଟିକେ ଆଣନୁ ଚା ପାନ ମଗା।
ସବୁ ମୁଁ ଆଣିବି?
ଆଉ?
ଆରେ, ମୋ ପାଖରେ ପଇସା କାଇଁ, ମୁଁ ଆଣିବି?
କ'ଣ?
ତୁ ଦେଖ, ଅନେଇଲୁ, ମୁଁ ଏଇ ଶୁଣ ଇନଷ୍ଟାଗ୍ରାମରେ ଭାଇରାଲ। ଏମିତିଆ ଷ୍ଟ୍ରେଞ୍ଜର ଫଟୋଗ୍ରାଫି କରିବେ ଯିଏ, ଦେଖ, ଭ୍ୟୁ ପିଛା ଖାଲି ପଇସା ଆସିବ ହେଲା।
ଭଲ ଭ୍ୟୁ ହବ ତ?
ଆଉ ଲକ୍ଷ ଲକ୍ଷ ଭ୍ୟୁ।
ଆଚ୍ଛା, ମତେ ପଇସା କୋଉଦିନ ମିଳିବ କହିଲୁ?
ତା ତୁ କାହିଁ ଛାନି ଆଉଛୁ? ତୋ ପଇସା ତ ଦେବିନି, ଆଉ ଭ୍ୟୁଟା ଖାଲି।
ଶୁଣ, ମୋ ଚେନ୍ ଗଲା, ଘଣ୍ଟା ଗଲା, ମତେ ପଇସା କୋଉଦିନ ଦବ?
ତୋ ପଇସା ମୁଁ ଦବା କଥା ଦେବି। ମୁଁ ଖାଲି ଭ୍ୟୁ ଲକ୍ଷ ଲକ୍ଷ କଥା ହବ ହେଲା, ଲକ୍ଷ ଲକ୍ଷ ଭ୍ୟୁ କଥା ହବ। ଆଉ ଚା ଫା ପିଇବାକୁ ଆସିଥିଲେ ବୋଧେ? ଆଉ ମଗଉନାହାନ୍ତି ଚା?
ନାଇଁ, ଛୋଟ ନାଇଁ।
ଆଉ ଭାଇ, ତମେ କ'ଣ ଭିଲିଆନ? ପୁରା ଗେଟଅପ୍ ସିନ୍ଦୁର ଫିନ୍ଦୁର ମାରିଛ, ଯେମିତି ଲୋକାଲ ଟୋକା ଗୁଣ୍ଡାଗର୍ଦି କରନ୍ତି ଗାଁ ବାହାରେ, ଝିଅ ବୋହୂକୁ ଲାଇନ୍ ଫାଇନ୍ ମାରନ୍ତି, ସେଭଳିଆ ଦେଖାଯାଉଛି ପୁରା।
ନାଇଁ, ଭାଇ ଗୋଟେ ଫେମସ୍ ଆକ୍ଟର ଆମର। ହଁ, ଭାଇ କଥା ଜାଣିନ? ଭାଇ ଏବେ ସୁଟିଂ ଯାଇଥିଲା, ଗୋଟେ ଗୁଣ୍ଡା ରୋଲ୍ କରୁଥିଲା, ସେଇଥିରେ ପଳେଇ ଯାଇଛି, ସେଇ ଗେଟଅପ୍ଟା ଅଛି, ତମକୁ ଗୁଣ୍ଡା ଭଳିଆ ଲାଗୁଛି। ଆଉ ଭାଇ ଆମର ଫେମସ୍ ଅଙ୍କିଆ ଗୁଣ୍ଡାଟି, ସିଏ 18 ନମ୍ବର ଥିଲା, ଇଏ ଅଙ୍କିଆ 19 ନମ୍ବର ଗୁଣ୍ଡା।
ଇଏ କ'ଣ ସୁଟିଂ କରନ୍ତି? ମୁଁ ତ କାହିଁ ଦେଖିନି କେବେ।
କ'ଣ ଭାଇ କି ତୁମେ ଜାଣିନ? ଭାଇର ପୁରା ହଜାର ହଜାର ସିରିଏଲ୍ ଭାଇ କରିଛି। ଭାଇ, ତୋ ସିରିଏଲ୍ ନାଁଟା କହିଦେଲୁ।
ଖରା ଛାଇ।
ଖରା ଛାଇ? କାଇଁ ଭାଇ, ମୁଁ ତ ଖରା ଛାଇରେ ଦେଖିନି କେବେ।
ନାଇଁ।
ହଁ, ଆକ୍ଚୁଆଲି I am ଷ୍ଟାର୍ଟିଂରୁ ଡେଡ୍, ଆରମ୍ଭରୁ ମରିଯାଇଛି। ବଟ୍ ଘର ଭିତରେ ଏଣ୍ଟ୍ରି କରୁ କରୁ ଉପରେ ଦେଖିବ ମୋର ଗୋଟେ ଫଟୋ ମରା ହେଇଛି। ଆଉ ଗୋଟେ ବେଡ଼ରୁମ୍ରେ, ବେଡ଼ରୁମ୍ ଯେଉଁଟା ତା ଦେହରେ ନିଶ ଅଛି, ଆଉ ବାହାରେ ଯେଉଁଟା ତା ଦେହରେ ନିଶ ନାହିଁ।
ଓହୋ, ହଁ, ଏବେ ହଁ ରେ, ସେ ଯୋଉ ସବୁବେଳେ ଆଉଟ୍ ଅଫ୍ ଫୋକସ୍ରେ ଥାଏ ସେ ଫଟୋଟା ନା?
ନା, ତାପରେ ଗଲା ପରେ ଫୋକସ୍ ଆସେ ନା।
ଓ, ସିନ୍ ସରିଲା ପରେ।
ହଁ।
ଆଚ୍ଛା, ଏ ଆଉ ଗୋଟେ ଫଟୋ ମୁଁ ଦେଖିଛି, ସିଡ଼ିରେ ଚଢ଼ି ଗଲାବେଳେ ଏମିତି ଦି ସାଇଡ଼୍ ବାଟ ଥିବ, ଏ ମଝିରେ କିନା ଗୋଟେ ଫଟୋ, ସେଇଟା କାହା ଫଟୋ ମୁଁ ଜାଣିପାରୁନି।
ସେଇଟା ମୋରି। ମୁଁ ମନା କରୁଛି, ସେ ଫଟୋଟା ମାରିକି ତ ଲେଖିଦେଇଛନ୍ତି ଏଠାରେ ପାନ ଛେପ ପକାନ୍ତୁ ନାହିଁ। ତାପରେ ବି କିଏ ଗୋଟେ ଛେପ ପକେଇ ଦେଇଛି, ମୁଁ ଦେଖାଯାଉନି। ତ କ'ଣ କରିବି, ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଚ୍ଛା, ଆଉ ଏ କ୍ୟାମେରା ତମେ କ'ଣ କର?
ନାଇଁ, କଥା କ'ଣ କି, ମୁଁ ଟିକେ ଇନଷ୍ଟାଗ୍ରାମ ବର୍ତ୍ତମାନ ଭାଇରାଲ୍ ଅଛି, ମୋର ଭିଡ଼ିଓ ସବୁ ମିଲିୟନ ମିଲିୟନ ଭ୍ୟୁ ଯାଏ। ଆଉ ମୁଁ ସେଥିପାଇଁ ଷ୍ଟ୍ରେଞ୍ଜର ଫଟୋଗ୍ରାଫି ଆରମ୍ଭ କରିଦେଇଛି। କାହାର କି ଟିକେ ଫଟୋ ଭିଡ଼ିଓ ପକେଇଦେଲା ବେଳକୁ ସେ ତାର ଭାଇରାଲ୍ ହେଇଯାଉଛି, 100 100 କେ, 200 କେ ଏମିତି ପଳାଉଛି ଭ୍ୟୁ। ଆଉ ଏଇଟା ଗୋଟେ କାମ କରୁନୁ, ତମେ ଚାଲୁନ ଆଜି ମୋ ସହିତ। ମୁଁ ତ ବର୍ତ୍ତମାନ ଯାଉଛି, ତମେ ଚାଲ, ମୁଁ ତମର କିଛି ଫଟୋ ଭିଡ଼ିଓ କରି ପକେଇଦେବି, ଗଲା ହାଇଲାଇଟ୍ ହେଇଯିବ ଆଉ, ନା କ'ଣ?
ନାଇଁ, ଭାଇ ଗୋଟେ ଏଡ଼େ ବଡ଼ ଆକ୍ଟର, 19 ନମ୍ବର ଗୁଣ୍ଡା, ସିଏ ପଳେଇବ? ତାର ଗୋଟେ ପୁଣି ପାଉଣା ଅଛି ନା ଆଉ।
ଆଉ କେତେ କ'ଣ ପାଉଣା ନେଉଛନ୍ତି?
ଭାଇର? ଭାଇର ଏଇ 2000 ଟଙ୍କା ଆଉ।
ନା, ଦରକାର ନାହିଁ, 2000 ଟଙ୍କା ଆମେ କାହିଁ ଦବୁ ନା।
2000 ଟଙ୍କା ଭାଇ ନଉଥିଲା, ଯୋଉ ମଝିରେ ଗାଣ୍ଡି ମସ୍ତି କଲା।
ବାସି ବେଳାରେ ଏବେ ଆଉ କେହି ପଚାରୁନାହାନ୍ତି, ଏବେ ଖାଲି ଦୁଇଟା ଚା।
ହଁ, ଆଉ କଥାବାର୍ତ୍ତା ମାନେ ଲେଟ୍ ହେଲାଣି ସିଆଡ଼େ। ଅନା, ଆମର ସିଆଡ଼େ ବହୁତ କାମ ରହିଲାଣି। ଆମର ଫଟୋଗ୍ରାଫି ସିଆଡ଼େ ହବ, ହିରୋଇନ ବାହାରୁ ଆଉଛି। ହଁ।
ବାହାରୁ ଆସୁଛନ୍ତି?
I ଦେଖୁନ, ସେ ଦବ ନାଇଁ, ଆଉଛି କାହିଁକି ବାହାରୁ? ଖାସ ଦବା ପାଇଁ ସେ ଆଉଛି। ଅନେଇଲ, ଆମେ ପୁରୁଣା ହେଲାଣି ଜାଣିଥିବା, ଏ ନୂଆ ତ ପହିଲି ପ୍ରଥମ ଖାଲି ହଁ ହଁ ହେଉଛି। ଆଉ ହଁ, ଶୁଣ, ଲେଟ୍ ହେଲାଣି, ଚାଲ ଯିବା। ତମେ ବି ଚାଲ ଆମ ସହିତ, ଫଟୋ ଉଠା ହବ, ଦେଖିବ କେମିତି କ'ଣ ଦଉଛନ୍ତି, ଆସିବା ଆଉ ହେଲା। ଚାଲ। ଚାଟା ଆସିଲେ ବି ଦେବନି ଦିଟା, ମୁଁ ତ କହିଲି ଦେବି ଦିଟା ଚା, ଆଉ ଡିଲ୍ ଫାଇନାଲ ହେଇଛି ଦିଟା ଚା। ଚାଲ ଯିବା, ଚାଲ ଆସ। ଆଉ ଭାଇ ମୋର ଆଜି ପୁରା ଆରେ ଲାଗିବ।
କୁଆଡ଼େ ଗଲେ ଶଳା ଏଗୁଡ଼ାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ଶୁଣ, ଆମେ ଆଗୁଆ ଆଇଛ ବାରି ହେଲା, ସେମାନେ ଯଦି ଜାଣିବେ ଆମ କ୍ୱାଲିଟିଟା କମିଯିବ, ବୁଝିପାରୁଛ? ହେଲେ ତୁମେ ଗୋଟେ କାମ କର, ଏଇ ବୁଦା ଫୁଦା ମୂଳରେ କେଉଁଠି ଟିକେ ଲୁଚିଥାଅ ହେଲା। ଆଉ ମୁଁ ତୁମକୁ ଫୋନ୍, ଏ ଶୁଣ ଅନିଲ, ସିଆଡ଼େ ପୁଣି ଅଲଗା ଟେନସନ୍ ରହିଲାଣି ଜାଣିଛ, ଆମର ଅଲଗା କାମଟା ବାକି ଅଛି ନା। ଏଇ ଶୁଣ ଅନିଲ, ଘର ଫର ମୁଁ ରେଡ଼ି କରିଦେଇଛି, ପୁରା ଖୁସି। ଏ ଶୁଣ, ତୁମେ ଲୁଚି ପଡ଼ ହେଲା ଗୋଟେ ଜାଗାରେ, ମୁଁ ତୁମକୁ କଲ୍ ମାରିଲି ତୁମେ ଆସିବ ହେଲା।
ହଉ ହଉ, ଠିକ ଅଛି।
ଏ ରୁହ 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 ରୁହ, ଏ ଇମ୍ପୋର୍ଟାଣ୍ଟ କାମଟା ବାକି ରହିଛି, ଆଜି ଅପଡେଟ୍ ଦେଇନି। ନମସ୍କାର, ମୁଁ ଆପଣମାନଙ୍କର ସେଇ ଅତି ପ୍ରିୟ ରସୁଲଗଡ଼ ଟୋକା ସୁବାସ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ହିରୋଇଣୀ, ଆଜିକାର ହିରୋଇଣୀ। ତ ଆପଣମାନେ ଯଦି ହିରୋଇନ୍ ହେବାକୁ ଚେଷ୍ଟା କରୁଛନ୍ତି, ଏଇ ଭିଡ଼ିଓ ଯଦି ଦେଖୁଛନ୍ତି, ମୁଁ ତଳେ ଦେଇଦେଇଛି ନମ୍ବର, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ରହିଲି, ମୁଁ ଆପଣମାନଙ୍କର ସେଇ ଅତି ପ୍ରିୟ ରସୁଲଗଡ଼ ଟୋକା ସୁବାସ। ଏଇ ତ ପଳାଅ ପଳାଅ, ଯାଅ ଭାରି।
ମନେ କରି ଫୋନ୍ କରିବ, ହେଲା?
ହଁ, ତମେ ଯାଅ।
ଶୀଘ୍ର ଆସି, ସିଆଡ଼େ ମୋର ଲେଟ୍ ହେଲାଣି। ହିରୋଇନ ଆସିକି ଅପେକ୍ଷା କରିଛି, ମୁଁ ଗଲେ ସେ ମୋତେ ଦବ ବା।
ଆସିଲାଣି ହିରୋଇନ, ଆସିଲାଣି?
ଆରେ ଆସିଲାଣି କ'ଣ, ଆସିବା ଠିଆ ହେଇଛି, ମୁଁ ଗଲେ ଦବ ସେ, ନହେଲେ ଆଉ କାହାକୁ ଦବନି।
ରୁହ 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 ରୁହ। ଆରେ ମୁଁ ଗୋଟେ ଆର୍ଟିଷ୍ଟ, ତା ଆଗରେ ମୋର ଗୋଟେ ଇମେଜ ପୁଣି ରଖିବି ନା ନାଇଁ?
କ'ଣ?
ମୁଁ ହଠାତ୍ ପହଞ୍ଚିଲେ ଅସୁବିଧା ହବ ନା।
ଆଉ
ତୁମେ ଯାଇକି ମୋତେ ଫୋନ୍ କରିବ।
ମାନେ ମୁଁ ଗଲେ ସେଠି ତମକୁ ଫୋନ୍ କଲେ ତମେ ଯାଇ
ଯାଇ କହିବ, ସାର୍ ଆଉ କୋଉଠି ଅଛନ୍ତି, ଆସିନାହାନ୍ତି, ମୁଁ ଅଛି ନା ନା କ'ଣ, ମୁଁ ସେମିତି ଯାଇ ଗଲେ ଗୋଟେ ଖରାପ।
ଏଇ ତମ ନମ୍ବରଟା ଜାଣି, ନମ୍ବରଟା।
ନମ୍ବର 7008416963।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଯାଇ ସେଠି ଫୋନ୍ କରିବି, କହିବି ସାର୍ କୋଉଠି ଅଛନ୍ତି ଆପଣ, ତାପରେ ଯାଇ ପହଞ୍ଚିବେ ନା କ'ଣ? ହଁ, ମୁଁ ତମ କଥା ଚାଲ ଶୀଘ୍ର।
ହେଇ ନା, ବଢ଼ିଆ ପଲିଟିକ୍ସଟା ପକେଇଲୁ ଜାଣିଲୁ, ଆଉ ମାନିବାକୁ ପଡ଼ିବ ତୋତେ। ଏ ଶୁଣିବି, ହିରୋଇନ୍ ଦେବ ଟି ନାଇଁ? ସେ ଟୋକାକୁ କହୁଥିଲା, ସେ କୁଆଡ଼େ ଆଗରୁ ଦେଇଛି।
ହଁ ହଁ ଭାଇ, ଯାହାର ଇଚ୍ଛା ହେଲା ସେ ଯିଏ ନେଲା କିଏ ଦେଲା, ସେଥିରେ ଆମର କ'ଣ ବାବା? କିନ୍ତୁ ଆମେ ଷ୍ଟ୍ରଗଲ୍ କରିବା, ଆମେ ଚେଷ୍ଟା କରିବା।
ନାଇଁ, ଠିକ୍ ଠିକ୍।
କାରଣ ମୁଁ ଜାଣିଛି, ମୁଁ ଷ୍ଟ୍ରଗଲ୍ କରିକି ଆସିଛି।
ଠିକ୍, ହଁ, ନାଇଁ, ବଢ଼ିଆ।
ଆଉ ଇଏ ଗୋଟେ ଜିନିଷ। ଏଇ ଗୋଟେ କାମ କର, ଚାଲ ଆମେ ଲୁଚି ଯିବା।
ହଁ, ଫୋନ୍ ତ ଆସିବ।
ଫୋନ୍ ତ କରିବ ସେ ଆଉ।
ଯିବ କୁଆଡ଼େ ନା, ମୁଁ ନେବି ମାନେ ସର୍ଟ ଦବନି, ଏ ଏକାଥରେ ଦବ। ହଁ, ହେଇ 16 ଟଙ୍କା ସୁଭାଷ, ତୋର ହିରୋଇନ କାଇଁ?
ଆରେ ତୁମେ ଏଇନା ଆଉଛ? ହଁ, ମୁଁ ଏଠି ଘଣ୍ଟା ହେଇଗଲାଣି ବସିଲିଣି, ଗୋଟେ କଥା ତ।
ଘଣ୍ଟା ହେଲା, ତୁ କାଇଁ ପହଞ୍ଚୁ, ହିରୋଇନ କାଇଁ? ହଁ, ଆମକୁ ଡାକି ଦେଇଛି, ଆମେ ଆସିକି ଆଗେ ପହଞ୍ଚିବୁ, ହିରୋଇନ ପଛରେ ଆସିକି ପହଞ୍ଚିବ।
ଏ ରୁହ, ହ୍ୟାଲୋ, ହଁ ମ୍ୟାଡ଼ାମ୍, ହଁ ଶୁଣ, ହଁ ତମେ ଆସ, ଅଡିରୁ ଓହ୍ଲେଇକି ଆସ, ହଁ ଆସ।
ଅଡି ଫଡି ରହିଲାଣି। ଅନେଇଲୁ, ମୁଁ ଆସିକି ଆଗେ ଠିଆ ହେବି, ହିରୋଇନ ପଛରେ ଆସିବ, ମୋ ହିରୋ ସିଆଡ଼େ ଆସିବ, ଲେଟ୍ ହେଲାଣି।
କ'ଣ ତୋର କୋଉ ହିରୋ ବି?
କି ହିରୋ ଆବେ, କି ହିରୋ? ସେ ଗୋଟେ ଖାନଦାନୀ ଲୋକର, ମାନେ ଘରର ପିଲା ସିଏ। ଅନେଇଲୁ, ଖରା ଛାଇ ସିରିଏଲ ଯୋଉ ହଉଛି, ହିରୋ ସାନ ଭାଇ ହେଇଛି।
ସେଇ ଆସିବ ତ?
ହଁ।
ହଁ ରୁହ, ଆମ ହିରୋ ଏଇ ବା, ଆମ ହିରୋଇନ ଆଇଲାଣି। ଇଏ ହେଉଛନ୍ତି ଆମର ଆଜିକାର ହିରୋଇଣୀ।
ହିରୋଇଣୀ?
ହଁ।
ଓ ବୋପା।
ଭାରତୀ ୟାଙ୍କ ନାଁ, ଭାରତୀ।
କି ଥି?
ଭାରତୀ।
ଓହୋ।
ହଁ।
ହଁ, ବଢ଼ିଆ।
ହଁ।
ସୁପର। ଆଉ ସିଆଡ଼େ ଫେରେ ମୋ ହିରୋ ଆସିବ, ଲେଟ୍ ହେଲାଣି।
ହଁ, ଏଇ ତୁ ହିରୋ ଆସିବ ଟିକେ କହିଦିଅ ଆମ ହିରୋଇନ।
ହଁ, ଖରା ଛାଇ, ଖରା ଛାଇ ସିରିଏଲ, ତା ଦେହରେ ଯିଏ ହିରୋ ତା ସାନ ଭାଇ ବା।
ମାନେ ମୁଁ ତାଙ୍କ ସହିତ ରୋଲ୍ କରିବି? ୱାଓ, ବଢ଼ିଆ ହବ।
ଏ ତମେ ପା ଗୋଟେ ହିରୋଇନ, ଆଉ ତମେ କ'ଣ ତାଙ୍କ ସହିତ ରୋଲଟା କରିବ ବୋଲି କେତେ ଏକ୍ସାଇଟେଡ୍ ହେଇଯାଉଛ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ତାଙ୍କ ସହିତ କେବେ କାମ କରିନି।
ହଁ, ଇଏ ମାନେ କ'ଣ କହିଲ, ତାଙ୍କ ଉପର ଲେବୁଲଠୁ କାମ କରିଛନ୍ତି, ଯେମିତି ଆମର ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ହଁ, ଆଉ ସେ ସବ୍ୟସାଚୀ, ଆଙ୍କ ସହିତ ଏସବୁ କାମ କରିଛନ୍ତି। ନହେଲେ ସିଏ ଯେତେବେଳେ ତଳ ନା, ସିଏ ଗୋଟେ ଏକ୍ସାଇଟମେଣ୍ଟ ଆଉ।
ମହାନ୍ତି ପରିବାର ତ ଅଲରେଡ଼ି ଦେଖିଛନ୍ତି। ଆଉ
ବାସ୍।
ମୁଁ ଫୋନ୍ କରିଦିଏ। ହ୍ୟାଲୋ, ହଁ ଭାଇ, ହଁ, ନାଇଁ, ହିରୋଇନ ଆସିସାରିଲେଣି, ହଁ, ସମସ୍ତେ ଆସିସାରିଲେଣି, ଏବେ ତମେ ଆସ। ଆଉ ହଁ, ରହିଲି, ହଁ, ଆଚ୍ଛା, ହିରୋ ପୁରା ଅନେଇଲ, ତମକୁ ଗୋଟେ କଥା କହୁଛି, ତମେ ବର୍ତ୍ତମାନ ଚାରିଆଡ଼େ ବୁଲୁଥିବ ହେଲା।
ଚାରିଆଡ଼େ ବୁଲୁଛ।
ଶୁଣ ଶୁଣ, ଗୋଟେ ଅପଡେଟ୍ କରିଦେବା ଆଗେ, ଅପଡେଟ୍ଟା କରିଦେବା। ନମସ୍କାର, ଦେଖନ୍ତୁ, ମୁଁ ଆପଣମାନଙ୍କର ସେଇ ରସୁଲଗଡ଼ ଟୋକା ସୁଭାଷ। ଦେଖନ୍ତୁ, ଆମର ବର୍ତ୍ତମାନ ସୁଟିଂ ସେଟ୍ ଆସିଗଲେଣି ସବୁ ସୁଟିଂ ସେଟ୍। ଇଏ ହେଉଛନ୍ତି ଆମର କିଏ DOP, cameraman, ଆଉ ସେପଟରେ ସବୁ ସେ ପ୍ରଡ୍ୟୁସର ଜଣେ। ଆଉ ଏଇଟା ଗୋଟେ ୟୁଟ୍ୟୁବ୍ କାମ ହେଉଛି, ବହୁତ ଖୁସି ଲାଗୁଛି। ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ହିରୋଇନ୍ ହେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ରହିଲି, ମୁଁ ଆପଣମାନଙ୍କର ରସୁଲଗଡ଼ ଟୋକା ସୁଭାଷ। ସରିଲା ଏଇ ଅପଡେଟ୍ ଗୋଟେ ଆଉ।
ଶୁଣ ଶୁଣ ଶୁଣ, ମୁଁ ତମକୁ କହିଦେଉଛି, ଶୁଣ। ବର୍ତ୍ତମାନ ତମେ କ'ଣ କରିବ ନା, ଚାରିଆଡ଼େ ବୁଲିବ, ପୁରା ବୁଲିବ, କାହାକୁ ଅନେଇବନି, ମୋତେ ଦେଖିଲେ ବି ନ ଦେଖିଲା ଭଳିଆ ଅଭିନୟ କରିବ, ହେଲା? କାହିଁକି କହିଲ, ମୁଁ ଷ୍ଟ୍ରେଞ୍ଜର ଫଟୋଗ୍ରାଫି, ମୁଁ ଲୁଚି କରିକି ତମର ସବୁ ଅଲଗା ଅଲଗା ପୋଜରେ ପୁରା ଫଟୋ ଉଠେଇବି। ଫଟୋ ଉଠେଇ ସାରିଲା ପରେ ତାପରେ ମୁଁ ତମ ସାମ୍ନାକୁ ଯିବି, ତମକୁ ଦେଖେଇବି, ଗୋଟେ କରି ଗୋଟେ କରି ଗୋଟେ କରି ଫଟୋ ଦେଖେଇବି। ତାପରେ ତ ତମେ ଫଟୋ ଦେଖିବ, ଫଟୋ ଭଲ ନ ହେଇଥାଉ, "Wow, beautiful, so nice, wow, କେତେ ବଢ଼ିଆ ଫଟୋ ଉଠେଇଛ।" ତାପରେ ସେଇଠୁ ମୋତେ ଧନ୍ୟବାଦ କହିକି ମୁଁ ଯେତେବେଳେ ସବୁ ଫଟୋ ଗୁଡ଼ା ଇଏ ଗୁଡ଼ା ସବୁ ପୋଷ୍ଟ କରିବି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ତମକୁ କୋଲାବରେସନ୍ ପଠେଇବି, କୋଲାବରେସନ୍ ଆକ୍ସେପ୍ଟ କରିବ। ତାପରେ ତ ଲକ୍ଷ ଲକ୍ଷ ଭ୍ୟୁ ଯିବ, ଦେଖିବେ ଲୋକମାନେ ତ ଷ୍ଟ୍ରେଞ୍ଜର ଫଟୋଗ୍ରାଫି, ଆଉ ବଢ଼ିଆ ହେବ। ଏଇ ମୋ ହିରୋ ଆସିବା ଟାଇମ୍ ହେଇଗଲା, ଆସି ଟାଇମ୍ ଆଇଲାଣି।
ଆରେ ହେ, ଆରେ ଇଏ ଶ୍ୱଶୁର ପୁଅ ଛତରିଖିଆ ଇଆଡ଼େ କୁଆଡ଼େ ଆଇଲାଣି? ମୋ ସବୁ ଯାକ ପ୍ଲାନ୍ ପୁରା ବେକାର ହେଇଗଲା।
କେଜାଣି ଇଏ ଏଠି କେମିତି ଆଇଲା କେଜାଣି? ସେ ଛୁଡ଼ି ପୁଅ ମଦୁଆ ବୋଧେ ତାକୁ ନେଇକି ଆଇଛି। ଶଳା ମଲା ମଳେଇ ସାଜି।
ଭାଇ, ଭାଉଜଟି।
ହଁ।
ଏଠି କ'ଣ?
ଆରେ, ମୋତେ କହିଲା ହିରୋଇନର ସାଙ୍ଗ ରୋଲ୍ କରିବି, ଏଠି କ'ଣ ଆସି ମରି ହେଉଛି ମୁଁ ଜାଣିପାରୁନି।
ଆରେ, ସିଏ ବା ପୁଣି ସେ ଟୋକା କ'ଣ କହୁଥିଲା, ତାକୁ ଗୋଟେ ଆଗରୁ ଦେଇଛି। ସତରେ କ'ଣ ଭାଉଜ ଦେଇନି ତ?
ଆରେ, ସେ ସୁଟିଂ ଫୁଟିଂରେ ଚାନ୍ସ ଦେଇଥିବ।
ମାନେ ଇଏ ହିରୋ?
ହଁ, ଆଉ ଏବେ ଯୋଉ ଖରା ଛାଇ।
ହଁ।
ଖରା ଛାଇ ସିରିଏଲ।
ହଁ ବା।
ହିରୋ।
ହଁ।
ତା ଭାଇ କ୍ୟାରେକ୍ଟର କରିଥିଲା।
ଶୁଣ ଭାଇ, ତମେ ଯାହା କରୁଛ କର, ମୋର ଅଲଗା ପଟେ ସେପଟେ ସିରିଏଲ ସୁଟିଂ ଅଛି। ତୋ ବିନା ମୁଁ ବିଧବା, ଇଏ ବିଧବା ହିରୋଇନର ସାଙ୍ଗ, ବୁଝିପାରୁଛ?
ହଁ।
ଆଉ ଆଉ?
ବିଧବା ସିରିଏଲ? ବୋପା ମା!
କୋଉ ଲେବୁଲର ସିରିଏଲ ଜାଣିଛ? ତମର ସବୁ ଏଗୁଡ଼ା ସବୁ ଛୋଟକାଟିଆ ମୁଣ୍ଡ ନା।
ହଉ, ଠିକ୍ ଅଛି। ଯୋଉ ଆମେ ଆମ କାମଟା ଆଗେ ସାରିଦେବା, ହେଲା? ମ୍ୟାଡ଼ାମ୍, ଆମେ ପ୍ରଥମେ ଯିବା, ତମେ ସେପଟେ ରହିବ। ଆଉ ହେଉଛି ଅନେଲ, ତମେ ସେଠି ଠିଆ ହେବ, ମୁଁ ରିଲ୍ସଟା ଆରମ୍ଭ କରିବି, ହେଲା? ରିଲ୍ସଟା କରିସାରିଲା ପରେ ତାପରେ ତମେ ଚାରିଆଡ଼େ ବୁଲିବ, ମୋର ଷ୍ଟ୍ରେଞ୍ଜର ଫଟୋଗ୍ରାଫି ଆରମ୍ଭ କରିବି ଆଉ, ହେଲା? ଆମେ ଯାଉଛୁ। ଅନେଲ, ତମେ ଏଇଠି ଥାଅ, କିଛି ଅସୁବିଧା ହେବନି। ଆମେ ମ୍ୟାଡ଼ାମ୍ ମୁଁ ଯାଉଛୁ, ଗୋଟେ ସର୍ଟ ଦେଇ ଦେଇକି ଆସେ, ହେଲା?
ଯାଅ।
ଆମେ ଯାଉଛୁ, ଥିବ, ଆସିଲେ କଥା ହେବା ଆଉ। ହଁ, ଚାଲ ମ୍ୟାଡ଼ାମ୍, ଚାଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟର ବଟଫ୍ଲାଏ, ମାନେ what is the reason. ଆଜି ମୁଁ ଆସିଛି ଗୋଟେ ପାର୍କକୁ, ମାନେ ଷ୍ଟ୍ରେଞ୍ଜର ଫଟୋଗ୍ରାଫି କରିବା ପାଇଁ। ଆଉ ଦେଖିପାରୁଥିବେ, ପଛରେ ଜଣେ ମ୍ୟାଡ଼ାମ୍ ଯାଉଛନ୍ତି। ଆମେ ତାଙ୍କ ସହିତ ଆଜି ପ୍ରାଙ୍କ କରିବା, ମାନେ ଷ୍ଟ୍ରେଞ୍ଜର ଫଟୋଗ୍ରାଫି କରିବା। ଫଟୋ ଉଠି ସାରିଲା ପରେ ତାଙ୍କୁ ଦେଖେଇବା, ଦେଖିବା ସେ କ'ଣ କହୁଛନ୍ତି। ତେବେ ଚାଲ। ହଁ, ଚୁଟି ଟିକେ ମ୍ୟାଡ଼ାମ୍ ସାଇଜ୍ କରନ୍ତୁ। ହଁ, ବାସ୍। ହଁ, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ବାह, ବ୍ୟୁଟିଫୁଲ୍। ଓ ମାଇ ଗଡ୍, ୟେସ୍, ହେଇଗଲା, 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 ହେଇଗଲା ମ୍ୟାଡ଼ାମ୍। ହଁ, ବଢ଼ିଆ ଫଟୋ ଉଠାଉଛ ନା, ବଢ଼ିଆ ପୋଜ। ଏଇଠି ମୋ ହାତରେ ହାତ। ହଁ, ବାସ୍। ହଁ, ଆସ୍ତେ ଧୀରେ, ବାସ୍। ବାह, କି ସୁନ୍ଦର ଫଟୋଗ୍ରାଫି ତମର, ବାह। ଆଚ୍ଛା, ତମେ ଆଗରୁ ଦେଇଛ ବୋଧେ ନା?
Thank you, thank you so much, very very much.
ଆଉ ଆଗରୁ ପୁରା ଅଭ୍ୟାସ ଅଛି ନା? ବଢ଼ିଆ ଦେଉଛ, ଏଭଳିଆ ପୋଜ୍ ଦେଉଛ, ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି ଦେଖିକି। ଆଉ ଶୁଣ ମ୍ୟାଡ଼ାମ୍, ଲେଟ୍ ହେଲାଣି, ଆମେ ଯିବା ଫେରେ ତାଙ୍କ କାମ।
ଟିକେ ଫଟୋଟା ଦେଖ।
ହଁ, ଦେଖ ଦେଖ, ଦେଖିଲ କେତେ ସୁନ୍ଦର ତମେ ଦେଉଛ, ବ୍ୟୁଟିଫୁଲ୍।
Oh my
ଏଭଳିଆ ସବୁବେଳେ ଦିଅ ନା ଆଜି ମୋ ପାଖରେ।
ଓ ମାଇ ଗଡ୍!
ଦେଖୁଛ?
କେତେ ସୁନ୍ଦର ଦେଖାଯାଉଛି।
ଓ କି କିସ୍ ମାରିଛ ଅନିଲ, ଦେଖୁଛ? ହଁ ମ୍ୟାଡ଼ାମ୍, ଅନିଲ, ଫଟୋ କେମିତି ହେଇଛି କହିଲ?
ହଁ, ଶୁଣ, ଯେତେବେଳେ ମୁଁ ପଚାରିବି ପୁରା ପଜିଟିଭ କହିବ, ହେଲା? ମୁଁ କୋଲାବରେସନ୍ ପଠେଇବି, ଆକ୍ସେପ୍ଟ କରିବ?
ନିହାତି ସାର୍।
ହଉ, ଶୁଣ, ଆମେ ଏବେ ଯିବା ତାଙ୍କର ଉଠେଇବା, ହେଲା?
Thanks.
ଓ ମାଇ ଗଡ୍, ଚାଲ। ଓ ମାଇ ଗଡ୍। ହଁ, ଏ କାମ ସାରିଦେଲେ। ଏ ବେଶୀ ନୁହଁ, ଗୋଟିଏ ସରିନି ଏତେ ସାଙ୍ଗେ ସାଙ୍ଗେ ତମେ ତରତର ଅଛି ପରେ ତମେ ଠିଆ ହେଇଛ ନା, ଟେନସନ୍ ମୋତେ ଲାଗିଲା। ମୁଁ ତମର ଏବେ କାମ କରିବି, ମ୍ୟାଡ଼ାମଙ୍କର ଏଠି କାମ ସରିଦେଇଛି। ଦୁଇ ଜଣଙ୍କର କାମ ସରିଲା ପରେ ଭଲ କହିବ, ପଜିଟିଭଲି କହିବ, ହେଲା? କାହିଁ କହିଲ, ମୁଁ ଗୋଟେ ଷ୍ଟ୍ରେଞ୍ଜର ଫଟୋଗ୍ରାଫର। ମୁଁ ଷ୍ଟ୍ରେଞ୍ଜର ଫଟୋଗ୍ରାଫି କରୁଛି ମାନେ ମୋ ବିଷୟରେ ଭଲ କହିବା ନିହାତି ଦରକାର, କାରଣ ମୋର ଫ୍ୟାନ୍ ଫଲୋ ସବୁ, ମୋର ଗୋଟେ ବେସ୍ ଅଛି। ସେମାନେ ଦେଖିଲେ ଭାବିବେ କି ନାଇଁ, ବଢ଼ିଆ ଫଟୋ ଉଠଉଛି। ସେଣି ମୁଁ ଖରାପ ଉଠେଇଦିଏ, ହେଲା? ନେଲ, ଚା ଦୁଇଟା ନେଇଯାଅ।
ଆଚ୍ଛା, ହଉ ହଉ ହଉ, ତମ କ'ଣ କରିବା କଥା ଜଲ୍ଦି କର। ସେପଟେ ଫିଲ୍ମରେ ହିରୋର ଭାଇ ରୋଲଟା ମୁଁ କରୁଛି ନା।
ହଁ, ଠିକ କଥା, ଠିକ କଥା। ହଁ, ଆମେ ବେଶୀ ଟେନସନ୍ ନେବାନି। ଚାଲ, ମୁଁ ତମର ଗୋଟେ ଉଠେଇଦେବି ଶୀଘ୍ର ଶୀଘ୍ର, ଚାଲ। ହଁ, ଓକେ। ହଁ, ବଢ଼ିଆ ପୋଜ୍ ଦେଉଛ, ମାନିବାକୁ ପଡ଼ିବ। ହିରୋ ହିରୋ ଭଳିଆ ପୋଜ୍ ଦେଉଛ, ବଢ଼ିଆ। ଆଏ, ତମର ହେଇଗଲା ଫାଇନ୍। ଶୁଣ, ତମେ ବଢ଼ିଆ ପୋଜ୍ ଦେଲ। ବର୍ତ୍ତମାନ ମୁଁ ସମସ୍ତେ ଡାକି ଦେଉଛି, ଆମେ ଗୋଟେ ମଜାଲା କରିଦେବା। ଯାହା ହେଲା ହେଲା। ଏ ସବୁ ପଳେଇ ଆସ, ଆସ ଆସ। ହଁ, ଏ ଶୁଣ ମ୍ୟାଡ଼ାମ୍, ଆପଣଙ୍କର କାମ ସରିଯାଇଛି। ମ୍ୟାଡ଼ାମଙ୍କର ମୁଁ କେତେବେଳେ କାମ ସରିଦେଇଛି, ହେଲା? ସାରିଦେଇଛି କାମ। ଆଉ ଶୁଣ, ବର୍ତ୍ତମାନ ଆମେ ଗୋଟେ ଫାଇନାଲ୍ ଇଏ କରିଦେବା। ମୁଁ ତମକୁ ନେଇ ଗୋଟେ ଜାଗାରେ ବସେଇବି, ଗୋଟେ ଚେୟାରରେ ବସେଇଲା ପରେ ସେଠି ଷ୍ଟ୍ରେଞ୍ଜର ଫଟୋଗ୍ରାଫି ନାଁରେ ତମେ ପୁରା ପଜିଟିଭଲି କହିବ, କାରଣ ଯେହେତୁ ମୁଁ ତମର ଫଟୋ ଉଠେଇ ଦେଇଛି, ବଢ଼ିଆ ବଢ଼ିଆ ଫଟୋ, ବଢ଼ିଆ ବଢ଼ିଆ ଭିଡ଼ିଓ, ସେଠି ପଜିଟିଭଲି କହିବ ମୋତେ, ଆহ ବଢ଼ିଆ ତମେ ଫଟୋ ଉଠେଇଛ, ବଢ଼ିଆ ଫଟୋ ଉଠଉଛନ୍ତି ଭାଇକି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଏମିତି କହିବ, ହେଲା? ଦୁଇଟା ଚା ନେବଟି? କହିବନି? କହିବନି, ଯିବ କୁଆଡ଼େ? କହିଲା ପରେ ତାପରେ ଭିଡ଼ିଓ ତୁମର ଭାଇରାଲ୍ ହେବ, ଇନଷ୍ଟାଗ୍ରାମରେ ପୋଷ୍ଟ ହେବ, ଫେସବୁକ୍ରେ ପୋଷ୍ଟ ହେବ, ୟୁଟ୍ୟୁବରେ ପୋଷ୍ଟ ହେବ, ସବୁଥିରେ ପୋଷ୍ଟ ହେବ। ତମେ କୋଲାବରେସନ୍ ଆକ୍ସେପ୍ଟ କରିବ। ଓକେ, ବସିବ କୋଉଠି ବର୍ତ୍ତମାନ ମୁଁ ଦେଖୁଛି। ହଁ, ଏଇ ମ୍ୟାଡ଼ାମ୍, ଏଇ ଯେଉଁ ଚେୟାରଟା ପଡ଼ିଛି, ସେ ଚେୟାର ଉପରେ ବସିବ। ମୁଁ କ୍ୟାମେରା ଅନ୍ କରିବି, ଦୁଇ ଜଣ ସାଙ୍ଗ ହେଇ କହିବ। ହଁ, ଚାଲ ଚାଲ, ସବୁ ଚାଲ ଚାଲ, ଆସ ଆସ। ହଁ, ଏଇଠି ଆସିବ, ହେଲା? ଏଇଠି ଆସିବ, ହେଲା? ହଁ, ଏଇଠି ସାର୍, ହିରୋର ସାଙ୍ଗଟି ନା ଭାଇ? ତମେ ହିରୋର ଭାଇ ନା? ଶୁଣ ମ୍ୟାଡ଼ାମ୍, ଆପଣ ଏଇଠି ବସିଲେ, ସାର୍ ଆପଣ ଏଇଠି ବସିଲେ, ହେଲା? ହିରୋର ଭାଇ। ମ୍ୟାଡ଼ାମ୍ ଆପଣ ବସିଲେ, ହିରୋଇନ୍ ଆମର, ହେଲା? ଆଉ ଦେଖ, ବର୍ତ୍ତମାନ ତମେ ବସିଲ। ବର୍ତ୍ତମାନ ମୁଁ ସେପଟକୁ ଯିବି, କ୍ୟାମେରା ରେଡ଼ି କରିବି। 1 2 3 ଷ୍ଟାର୍ଟ କଲେ ତମେ ସେଠୁ କହିବା ଆରମ୍ଭ କରିବ। କ'ଣ କହିବ ନା, ଷ୍ଟ୍ରେଞ୍ଜର ଫଟୋଗ୍ରାଫି ବିଷୟରେ ପଜିଟିଭଲି କହିବ। କ'ଣ କହିବ? ଷ୍ଟ୍ରେଞ୍ଜର ଫଟୋଗ୍ରାଫି ବିଷୟରେ ପଜିଟିଭ କଥାବାର୍ତ୍ତା କରିବ, ମାନେ ଯାହା ହଉ ଭାଇ, ଆପଣ ଭଲ ଫଟୋ ଉଠାଉଛନ୍ତି, ବଢ଼ିଆ ପୋଜ୍ ନେଲେ, ମ୍ୟାଡ଼ାମ୍ ତ ପୋଜ୍ ଦେଲେ, ଓ ମାଇ ଗଡ୍, ସାର୍ ବି ହେବ, ଠିକ୍ ଅଛି। ଏମିତି କହିବ ଯେମିତି ମୋର ଫଲୋଅର୍ସ ବଢ଼ିବେ, ବୁଝିପାରିଲେ? ଇନଷ୍ଟାଗ୍ରାମରେ ମୋର ଗୋଟେ ନାମୀ ଦାମୀ ଫଲୋଅର୍ସ ବେସ୍ ଅଛି, ମୋ ଯେମିତି ନାଁଟା ବଢ଼ିବ ନା ନାହିଁ? କହିଲେ ଲୋକମାନେ ସେୟାର କରିବା ପାଇଁ କହିବ, କମେଣ୍ଟ ଦେବା ପାଇଁ କହିବ। ଏମିତି କହିଲେ ମୁଁ ଆଉ ଥରେ ଡାକିବି, ମ୍ୟାଡ଼ାମ୍ ତ ଆଉ ଥରେ ଫାଇନାଲ୍ ଆସିବେ। ଆଉ ଅନେଇଲ, ତମେ ଚା ଦୁଇଟା ନେଇଛ ତ ଚାରିଟା ଚା ଦେବି, ଚାରିଟା ଚା ଦେବି, ଫଟୋ ଗୁଡ଼ାଏ ଉଠେଇବ, ହେଲା? କହିକି କହିଲେ ମୋର ସେଠୁ ନେଇକି ପକେଇବି ଇନଷ୍ଟାଗ୍ରାମରେ। ପକେଇ ସାରିଲା ପରେ ତମକୁ କୋଲାବରେସନ୍ ଗୋଟେ ଗୋଟେ ପକେଇବି, ତମେ ଆକ୍ସେପ୍ଟ କରିବ, ହେଲା? ମୁଁ ଯାଉ ସେଠି କ୍ୟାମେରା କରି ରେଡ଼ି କରିକି 1 2 3 ଷ୍ଟାର୍ଟ କହିଲା ପରେ ତମେ ଆରମ୍ଭ କରିବ। Okay, final.
ବଢ଼ିଆ, ଘରକୁ ଚାଲ, ତତେ ଭଲ କି ଦେବି। ଏଠି ସେ ଯେଉଁ ଟାଉଟରି ଗପଟା ମାରୁନି କି, ଘରକୁ ଚାଲ, ତ ଗାଣ୍ଡି ଫଟେଇବି।
ତମେ ଆଉ ଘରକୁ ଚାଲ। କ'ଣ କହିଲ? ସୁଟିଂ ଅଛି, ସୁଟିଂ ନା କହିକି ଆସି ଏଠି। କାହାକୁ କ'ଣ ଦେଇଛୁ କେଥର?
କାହାକୁ ଦେଇଛି ମାନେ? ମୁଁ କାହାକୁ କ'ଣ ଦେଲି ମ?
ଘରୁ ଆସି କ'ଣ କହିଗଲ? ମୋର ସୁଟିଂ ଅଛି, ହିରୋଇନର ସାଙ୍ଗ ସାଙ୍ଗ କହିକି ଏଠି ଆସି ଡାରନାରେ ହେଉଛ ତମେ।
ନିଜେ କୋଉ ଭଦ୍ର ଲୋକଟା କି ନିଜେ ପା କହିକି କହିଲେ କ'ଣ ନା, ମୁଁ ହେଉଛି ସାଙ୍ଗର, ମୁଁ ସରି, ମୁଁ ହିରୋର ଭାଇ। ଭାଇ ନା କଦଳୀ ଚୁପ।
You ଘରକୁ ଚାଲ, ତୁ ଘାଇ ନ ଫଟେଇଛି ତୁ ମତେ କହିବୁ।
ଘାଇ ମୋର ଫଟେଇବ? ନାଇଁ, ଘାଇ ମୋର ଫଟେଇବ? କାରଣ ଭାରି ସାହସ ଦେଖୁଛୁ।
କଣ କହୁଛୁ?
କଣ କହୁଛୁ?
କହୁଛୁ?
କଣ କହୁଛୁ?
ଏଇ ମାଇକିନା।
ଏ ରହ ତୁ, ଏ ରହ ତୁ, ଅଧିଆ ଗପୁଛୁ। ଏ ଅଧିଆ, ଏ ରହ ମ, କଣ ମୁଁ ପାଟି କରିବି?
କଣ ଚାଲିଛି ଏଠି?
ହ୍ୟାଲୋ, ଆଉ କ'ଣ ତୋ ପାଇଁ ମୁଁ ବିଧବା? କେତେଟା ପିଲା ଲାଗିବ କହିଲ? ଦୁଇଟା ତ? ହଁ, 100 ଟଙ୍କା ଦେଇଦେବ, 200 ଟଙ୍କା ମୋ ଆକାଉଣ୍ଟକୁ ପଠେଇଦେବ। ହେଲା, ମୁଁ ଯାଉଛି, ମୁଁ ଯାଇକି ପହଞ୍ଚୁଛି। ହେଲା।
କ'ଣ ଚାଲିଛି ଏଠି?
ନାଇଁ ସାର୍, ଗୋଟେ ସୁଟିଂ କରୁଥିଲୁ ଆମେ।
ତାମାନେ ତୁ ହିରୋ?
ମାନେ ନାଇଁ ଆଜ୍ଞା, ଆମେ ଜୁନିୟରରେ କାମ କରୁ।
ଆଉ ତୁ ହିରୋଇନ୍?
ସେଇ କ'ଣ 2 ପଇସା ମିଳିଲେ ଖାଇବି ଚଳୁ। ସେ ଆମେ ଆସୁଛୁ। ହଁ, ଚାଲ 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 ଚାଲ।
ଆ ସାଲା, ଆରେ ସାଲା, ଏଠି କ'ଣ ଚାଲିଛି?
ନାଇଁ ଆଜ୍ଞା, ମୁଁ କିଛି ଜାଣିନି।
ଆରେ ସାଲା।
ଷ୍ଟ୍ରେଞ୍ଜର ଫଟୋଗ୍ରାଫି କରୁଥିଲି।
ଫଟୋଗ୍ରାଫି କରୁ ସାଲା, ପବ୍ଲିକ ପ୍ଲେସ୍ରେ ଝଗଡ଼ା କରିବ ତମେ?
ମୁଁ କିଛି ଜାଣିନି, ସିଏ ଝଗଡ଼ା ଲାଗୁଥିଲେ, ମୁଁ ଖାଲି ଚିକ୍ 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 ଉଠଉଥିଲି ଫଟୋ।
ଚାଲ, ଏବେ ଜେଲକୁ ଚାଲ।
ନା ମ।
ଚାଲ, ଜେଲକୁ ଚାଲ।
ସାର୍, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ବାସିଯିବ। ମୁଁ ଚଳିବି କେମିତି? ମୁଁ ଜେଲକୁ ଯିବି।
ହଉ ଶୁଣ, 2000 ଦେ।
2000? ଆଜ୍ଞା, ଆଉ ଟିକେ ପୂର୍ବରୁ ଘର ମାଲିକ ଆଇଥିଲା, ମୁଁ ପଇସା ଦେଇପାରିନି, ଘଣ୍ଟାଟା ବିକି ଦେଇକି ଆଇଛି। 2000 କେଉଁଠି ଆଣିବି, ଚଳିବି କେମିତି? ଏଇ ଟୁଲିଆ, ତୁ ଗୋଟେ କଣ କର, କଣ ଗୋଟେ କର।
କିଛି ନାହିଁ ମୋ କିଛି ମୋ ପାଖରେ ନାହିଁ।
କିଛି କିଛି ଗୋଟେ କର, ତୁ ନକଲେ ମୁଁ ବଞ୍ଚିବି କେମିତି କହିଲୁ? ସାର୍, ସାର୍, ରଖନ୍ତୁ ରଖନ୍ତୁ, 1 ଗ୍ରାମ ଗୋଲ୍ଡ ବିକିଦେବେ, 3000 ଖଣ୍ଡେ ରହିଯିବ, ମୋତେ ଛାଡ଼ିଦିଅ।
ହଁ ଶୁଣ, ଆଉ ଝଗଡ଼ା ଫଗଡ଼ା କରିବନି। ପବ୍ଲିକ ପ୍ଲେସ୍ରେ ଯାହା ଫଟୋ ଉଠା ଉଠି କର, ଭଲସେ ଉଠେଇବ। ହେଲା?
ଆଜ୍ଞା, ସାର୍, ଆଜ୍ଞା।
ହଁ, ଆଉ ଝଗଡ଼ା ଫଗଡ଼ା କରିବ, ନହେଲେ ଅସୁବିଧା ହବ, ହେଲା?
ଆଜ୍ଞା।
ଅଛି ହେଲା।
ଆଜ୍ଞା, ମୁଁ ଝଗଡ଼ା ହାଣ୍ଡି କରିନି। ଦେଖିଲୁ ଷ୍ଟ୍ରେଞ୍ଜର ଫଟୋଗ୍ରାଫି କ'ଣ?
ସିଏ ତ ବାଳ ଫଟୋଗ୍ରାଫି, ରଖ ସେ ସବୁ। ଆଗ ମତେ ପଇସା ଆଜି ଦବୁ, ନହେଲେ ତୋ କ୍ୟାମେରା ବନ୍ଧା ପକେଇକି ମତେ ପଇସା ଦବୁ।
ତୁ ରାଗୁଛୁ କ'ଣ?
କିଛି ରାଗ ରାଗୁ ନାହିଁ। ଗୋଟେ ଧନ୍ଦା ଚନ୍ଦେ ଚନ୍ଦେ ମୋ ସୁନା ନେଲୁ, ଘଣ୍ଟା ନେଲୁ, ମୁଦି ନେଲୁ, ବାଳ କଥା କହୁଛୁ ଗୋଟେ।
ଛାନିଆ କାହିଁ କହୁଛୁ? ଏବେଳା 10ଟା କିଣେଇଦେବି ଘଣ୍ଟା, ରୋଲେକ୍ସର ଘଣ୍ଟା ତୋତେ କିଣେଇଦେବି। ଷ୍ଟ୍ରେଞ୍ଜର ଫଟୋଗ୍ରାଫି ତୁ ଜାଣିନୁ। ଷ୍ଟ୍ରେଞ୍ଜର ଫଟୋଗ୍ରାଫି କଲାବେଳେ ଯେଉଁ ମଜା ଦେଖିଲୁ ତ ଆଜି ମ୍ୟାଡ଼ାମ କୋଉ ଭଳିଆ ଦେଲେ ମୋତେ।
ତୁ ସର୍ଟ ଦେଲୁ, ମୋର କ'ଣ ଲାଭ ହବ? ହେଁ? ଗୋଟେ ଧନ୍ଦା ଚଲୁଛୁ, ତୁ କ୍ୟାମେରା ବନ୍ଧା ପକେଇ ମତେ ପଇସା ପଠେଇବୁ?
ତୁ ଜାଣିନୁ, ତାକୁ ପକେଇଦେଲା ମାନେ ପୁରା ଇନଷ୍ଟାଗ୍ରାମରେ ଶହେ ଶହେ ମିଲିୟନ ଯେତେବେଳେ ଭ୍ୟୁ ଯିବ, ଖାଲି ଲକ୍ଷ ଲକ୍ଷ।
ଭ୍ୟୁରେ ମତେ ପଇସା କିନ୍ତୁ ମିଳିବ?